ଶିକ୍ଷା ଅନୁଷ୍ଠାନ ମାନଙ୍କରେ ମଧ୍ୟ କେବଳ ତାଙ୍କର ପାଠ୍ୟକ୍ରମ ସହିତ ଏଇଭଳିଆ ଏଥିକାଲ ଯେଉଁ ଇଏ ଗୁଡ଼ାକ ଶିକ୍ଷା ଦିଆଯିବା ଉଚିତ। ବହୁତ ଭଲ ଜିନିଷ ଏଇଟା ଗୋଟେ, ଯେଉଁ କହନ୍ତିନି ରିଲେ ରେସ୍ ପରିକି ବ୍ୟାଟନ୍। ଆମେ ସବୁ ଜିନିଷରେ ଯେ ପିଲାମାନେ ଆଜିକାଲି ଯେମିତି ପାଠ ପଢ଼ୁଛନ୍ତି, ଇଞ୍ଜିନିୟରିଂ, ମେଡ଼ିକାଲ, ସବୁ ଜିନିଷରେ ଖାଲି ଟେକ୍ନିକାଲ କଥା, ଏସବୁ ଜିନିଷ ଦରକାର ନାହିଁ। ଲାଇଫ୍ରେ ଏଥିକ୍ସ ସବୁ ଦରକାର। ଆଜିକାଲି ପିଲାମାନେ ସେଇଥିରୁ ଯେଉଁ ବହୁତ ଦୂରେଇ ଯାଉଛନ୍ତି। କଲେଜ ମାନଙ୍କରେ ଯେଉଁମାନେ ଯେଉଁ ଗୋଟେ ପ୍ଲାଟଫର୍ମ ଦିଆହେଉଛି ପିଲାମାନଙ୍କୁ ଏଇ ଏଥିକ୍ସ ସହିତ ଯୋଡ଼ି ହେବା ପାଇଁ, ଏମିତି ଆମେ ବିଭିନ୍ନ ଅନାଥଶ୍ରମରୁ ପିଲାମାନେ ଆସିଥିଲେ ଏବଂ ଆମର ଏଇ କଲେଜର ପିଲାମାନେ ସେମାନଙ୍କ ପ୍ରତି ତାଙ୍କର କ'ଣ ଦାୟିତ୍ୱ କର୍ତ୍ତବ୍ୟ ଯେଉଁ କରୁଛନ୍ତି, ତାଙ୍କ ପାଇଁ କେତେ ସୁନ୍ଦର ଭାବରେ ତାଙ୍କୁ ଆଣିକି ତାଙ୍କର ଯେଉଁଟା ଅନ୍ତର୍ନିହିତ ପ୍ରତିଭାକୁ କେମିତି ବିକଶିତ କରୁଛନ୍ତି, ତାଙ୍କ ସହିତ ଯେଉଁ ଯୋଡ଼ି ହେଉଛନ୍ତି। ଆଉ ଏଥିରେ କଲେଜର ଭୂମିକା ବହୁତ ବଢ଼ିଆ ରହିଲା ଯେ ଆମେ ବ୍ୟାଟନ୍ ଯେଉଁ କହୁଛନ୍ତି, ଆମେ ଜଣଙ୍କ ହାତରୁ ଆଉ ଜଣକୁ ଆମର ଯେଉଁ ଏଥିକ୍ସଟାକୁ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଏଇଟା ଯାଉଛି ଯେ ସମସ୍ତଙ୍କୁ ଭଲ ପାଇବା ବା ଯେଉଁ ଆନନ୍ଦ, ଯେଉଁଟା ସୋସିଆଲ ରେସ୍ପନ୍ସିବିଲିଟିଜ୍ କହୁଛନ୍ତି ବା ଆମର ଟେକ୍ନିକାଲ ଟର୍ମରେ ଯେଉଁ ସୋସିଆଲ ଇଞ୍ଜିନିୟରିଂ କୁହାଯାଉଛି, ଯେ ଆମେ ଯାହା ଯିଏ ଯେଉଁଠି ଯେତେ ବଡ଼ ଜାଗାରେ ପହଞ୍ଚିଲେ ମଧ୍ୟ ଆମ ସମାଜ ପ୍ରତି ଆମର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ରହୁଛି, ସେଇଟା କେବଳ ଏ IMSI ଯେଉଁ IMIS କଲେଜର ମ୍ୟାନେଜମେଣ୍ଟର ତାଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବହୁତ ସ୍ୱାଗତଯୋଗ୍ୟ କଥା। ଏବଂ ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ମଧ୍ୟ କେବଳ ତାଙ୍କର ପାଠ୍ୟକ୍ରମ ସହିତ ଏଇଭଳିଆ ଏଥିକାଲ ଯେଉଁ ଇଏ ଗୁଡ଼ାକ ଶିକ୍ଷା ଦିଆଯିବା ଉଚିତ। ତା ଦ୍ୱାରା ପିଲାମାନଙ୍କର ଗୋଟେ ନୈତିକ ମୂଲ୍ୟବୋଧ, ଯାହାଟା ଆଜିକାଲି ସୋସାଇଟିରେ ଯେଉଁ ସବୁର ମୂଳ କାରଣ ହେଉଛି ଯେ ନୈତିକ ମୂଲ୍ୟବୋଧର ଯେଉଁ ଅଧପତନ ଘଟୁଛି, ସେଇଟା ଆମେ ବର୍ତ୍ତମାନ ଆମର ମାନେ ଦାୟିତ୍ୱ, ଆମେ କେମିତି ଆମ ଆଗାମୀ ଜେନେରେସନ୍, ଯେଉଁ ଆମ ନୂତନ ପିଢ଼ିକୁ ଆମେ ହସ୍ତାନ୍ତର କରିବା ଆମର ଯେଉଁ ମୋରାଲ ଆଉ ଏଥିକାଲ ଭ୍ୟାଲ୍ୟୁଜକୁ ସମାଜର।